ମାଳଦ୍ୱୀପରେ ମାଳମାଳ ସମସ୍ୟା। ଭାରତୀୟ ପର୍ଯ୍ୟଟକଙ୍କ ପଇସାରେ ଦେଶ ଚଳୁଛି, ହେଲେ ଯାହାଠାରୁ ଆୟ ତାକୁ ନାଲି ଆଖି। ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ପୋଷ୍ଟକୁ ମାଳଦ୍ୱୀପ ନେତାଙ୍କ ଆକ୍ଷେପ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା। ଏବେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ, ଆଉ ବିବାଦରେ ଲମ୍ଫ ମାରିଛନ୍ତି ସେଲିବ୍ରିଟି। ବୁକିଂ କ୍ୟାନସଲ କରିଛନ୍ତି ଟୁର୍ ଅପରେଟର। ଆଉ ସେପଟେ ମାଲଦ୍ୱୀପ ହାଇକମିଶନରଙ୍କୁ ଲେଫ୍ଟ ରାଇଟ୍ କରାଇଛି ନୂଆଦିଲ୍ଲୀ। ବିବାଦ ମଧ୍ୟରେ ଏବେ ଚୀନର ଶରଣରେ ମାଲଦ୍ୱୀପ ରାଷ୍ଟ୍ରପତି।
ସାରା ଦୁନିଆର ନକ୍ସାରେ ଚମକୁଛି ଲାକ୍ଷାଦ୍ୱୀପ। ମନୋରମ ସମୁଦ୍ରକୂଳ, ଦୂର ବହୁ ଦୂର ନୀଳ ଜଳରାଶି, ପର୍ଯ୍ୟଟକଙ୍କ ପାଇଁ ଜବରଦସ୍ତ ପର୍ଯ୍ୟଟନ କ୍ଷେତ୍ର। ବାସ୍ ଏମିତି କିଛି ଦୃଶ୍ୟକୁ ପ୍ରଧାନମନ୍ତ୍ରୀ ସେୟାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ସଭିଏଁ ପ୍ରଶଂସା କରିବା ସହ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା ମଧ୍ୟ କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା ଓ ମନ୍ତ୍ରୀ। ଆଉ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇ କଟୁ ମନ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହ ପର୍ଯ୍ୟଟନ ଓ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି କୂଟନୈତିକ ହୋହଲ୍ଲା। ଆମ ଦେଶର ପର୍ଯ୍ୟଟକଙ୍କ ଠାରୁ ଟଙ୍କା କମାଉଥିବା ଦେଶ ମାଲଦ୍ୱୀପର ଅସହିଷ୍ଣୁତା ପଦାରେ ପଡ଼ିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସେଠାକାର ତିନି ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ହେଲେ ମୋଦିଙ୍କ ଏକା ଗ୍ୟାରେଣ୍ଟି, ଦେଶକୁ ନଇବାକୁ ଦିଆଯିବନି। ତେଣୁ ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ଭାରତ ବିରୋଧୀ ବୟାନ ଆସିବା ପରେ ଆମ ସେଲିବ୍ରିଟି ମଧ୍ୟ ବିବାଦ ଭିତରକୁ ଏଣ୍ଟ୍ରି ମାରିଛନ୍ତି। କଳାକାରମାନେ ମାଳଦ୍ୱୀପ ନଯିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅଞ୍ଚଳକୁ ଦୁର୍ଗନ୍ଧପୂର୍ଣ୍ଣ କହିବା ମାଳଦ୍ୱୀପର କ୍ଷୁଦ୍ର ମାନସିକତାକୁ ଦର୍ଶାଉଛି ବୋଲି ଲେଖିଛନ୍ତି ଅଭିନେତ୍ରୀ କଙ୍ଗନା। କେତେକ ଟୁର୍ ଓ ଟ୍ରାଭେଲ ବୁକିଂ ସଂସ୍ଥା ମାଲଦ୍ୱୀପକୁ ବିମାନ ଓ ହୋଟେଲ ବୁକିଂ କ୍ୟାନସେଲ କରିଛନ୍ତି। ସେପଟେ ଭାରତୀୟ ହାଇକମିଶନ ମାଲଦ୍ୱୀପ ହାଇକମିଶନକୁ ସମନ କରିବା ପରେ ଏବେ ସେଠାକାର ହାଇକମିଶନ ମଧ୍ୟ ଭାରତୀୟ ହାଇକମିଶନକୁ ସମନ କରିଛନ୍ତି।
That shows that in spite of all the fact that they have earned more than $1 billion from Indian tourism, yet they have venom against India, and which will not be tolerated. And therefore, I made this appeal that we should stop selling Maldives, and a lot of people have already started doing that. And I'm sure within the next few days, no tourist will be going to Maldives.
ମାଲଦ୍ୱୀପର ନା ଅଛି ବିଶାଳ ଆକାର, ନା ହୋଇଛି ବିକାଶ। ମାଲଦ୍ୱୀପକୁ ନେଇ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ସର୍ବାଧିକ ହେଉଛନ୍ତି ଭାରତୀୟ। ରିପୋର୍ଟ ଅନୁସାରେ 2022ରେ ମାଲଦ୍ୱୀପକୁ 2,40,000 ଭାରତୀୟ ପର୍ଯ୍ୟଟକ ଯାଇଥିବା ବେଳେ 2023ରେ ବି ମାଲଦ୍ୱୀପକୁ ବୁଲି ଯାଇଥିଲେ 2,09,198 ଭାରତୀୟ ପର୍ଯ୍ୟଟକ। ତେଣୁ ମାଲଦ୍ୱୀପ ପାଖରେ ଏତେ ଶକ୍ତି ନାହିଁ ଯେ ଭାରତ ସହ ଲଢ଼ିବା ପାଇଁ ଭାବି ମଧ୍ୟ ପାରିବ। ତେବେ ମାଲଦ୍ୱୀପରେ ନଭେମ୍ବର 2023ରୁ ଯେଉଁ ସରକାର କ୍ଷମତାକୁ ଆସିଛନ୍ତି, ତାହା ଭାରତ ବିରୋଧରେ ଅଭିଯାନ ଚଳାଉଥିବା ଦେଖାଯାଉଛି। ଆଉ ବିବାଦ ଭିତରେ ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଆସନ୍ତା ସପ୍ତାହରେ ସେ ବେଜିଂ ଗସ୍ତ କରିବାର ଥିଲା, କିନ୍ତୁ ବିବାଦ ତୀବ୍ର ରୂପ ନେବାରୁ ଏକ ସପ୍ତାହ ପୂର୍ବରୁ ସେ ଚୀନ ପଳାଇଛନ୍ତି। ଭାରତୀୟ ପର୍ଯ୍ୟଟକ ପଇସାରେ ଗର୍ବ ଦେଖାଉଥିବା ମାଲଦ୍ୱୀପ ଏବେ ଚୀନର ଟ୍ରାପ୍ରେ। ଲାଗୁଛି ପାଖ ପଡ଼ୋଶୀଙ୍କ ଠାରୁ କିଛି ଶିଖିଲାନି ମାଲଦ୍ୱୀପ। 60 ଓ 70 ଦଶକରେ ଅନ୍ତର୍ଜାତୀୟ ରାଜନୀତିରେ ଆମେରିକା ପାଇଁ ଗୋଟିଏ ଶବ୍ଦ ଥିଲା, ସ୍ମଲ୍ is beautiful. ଆଉ ଏବେ ଭାରତର ପାରିପାଖେ ଚୀନ ସେହି ଫର୍ମୁଲା ଆପଣାଉଛି। ମାନେ ଛୋଟ ଛୋଟ ଦେଶକୁ ବିକାଶ ନାଁରେ ଋଣ ଦେଇ ନିଜର କରିବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ତାର ଉଦ୍ଦେଶ୍ୟ ହେଉଛି ପରୋକ୍ଷରେ ଭାରତକୁ ଘେରିବା, ଯାହାକି ସଫଳ ହେବା ଦିବା ସ୍ୱପ୍ନ ସହ ସମାନ। Bureau report, News 18 Odia.